ଚମ୍ପୁଆ ସ୍ୱପ୍ନପୁରୀ ଯୁବ ସଂଘ ପକ୍ଷରୁ ଜଡ଼ିପଦାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସ୍ୱପ୍ନପୁରୀ ଯୁବ ସଂଘ ପକ୍ଷରୁ ଜଡ଼ିପଦାଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚମ୍ପୁଆ ବିଧାୟକ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଯୋଗ ଦେଇଥିଲେ। ଏଥିରେ ଫାଇନାଲ ମ୍ୟାଚ୍ଟି ବହୁ ରୋମାଞ୍ଚକର ଥିଲା। ଖେଳାଳିମାନେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ଏହାପରେ ବିଜୟ ହୋଇଥିବା ଟିମ୍କୁ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ମ୍ୟାଡମଙ୍କ ନିର୍ଦ୍ଦେଶରେ ଆମେ ନିଶ୍ଚୟ ସେଇଠି ଖେଳ ତାକୁ ସକ୍ସେସ୍ କରେଇ ଆଗକୁ ବଢ଼େଇଥାଉ। ଆପଣମାନେ ଜାଣି ଥାନ୍ତୁ, ଆମ ଜିଲ୍ଲାରେ ଆମ ପ୍ରଭାରୀ ବବି ଭାଇ, ତାଙ୍କ ନିର୍ଦ୍ଦେଶରେ ବି ଜିଲ୍ଲା ସାରାରେ ଯୋଉଠି ଯାହା ପ୍ରୋଗ୍ରାମ ହେଉଛି, ଆମେ ନିଶ୍ଚୟ ତାକୁ ଖେଳ ଯାହା ବି ପ୍ରୋଗ୍ରାମ ହେଉ, ଝୁମର ହଉ, ନାଚ ହଉ, ପୂଜା ହଉ, ସବୁ ଖେଳରେ ଆମେ ନିଶ୍ଚୟ ଆଗେ ଆଗେ ହିଁ ସାହାଯ୍ୟ ସହଯୋଗ କରୁଛୁ। କାହିଁକି ଆମେ ସମସ୍ତେ ବିଜୁ ପରିବାର ଲୋକ। ବିଜୁ ପରିବାର ଲୋକ କେବେ ମିଛ କୁହନ୍ତି ନାହିଁ, ଯାହା କୁହନ୍ତି ସତ କୁହନ୍ତି, କାମ କରି ଦେଖାନ୍ତି। ଏଇ ହେଉଛି ବିଜୁ ପରିବାର। ମୁଁ ଆଉ ବେଶୀ ଟାଇମ୍ ନେବି ନାହିଁ, କାହିଁକିନା ଫୁଟବଲ ଫାଇନାଲ ଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର। ଜୟ ନବୀନ, ଜୟ ନବୀନ, ଜୟ ନବୀନ। ନମସ୍କାର।
ରିପୋର୍ଟ, ନୀଳଚକ୍ର ନ୍ୟୁଜ୍।